ସକାଳେ ସରିଲା ନିର୍ବନ୍ଧ, ମଧ୍ୟାହ୍ନରେ ଜୀବନ ହାରିଲେ ଯବାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ବିଜନୌରରେ ପିଏସିର ଜଣେ ଯବାନଙ୍କ ମୃତଦେହ ଗଛରୁ ଉଦ୍ଧାର ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଉଦ୍ଧାର ବେଳେ ଯବାନଙ୍କର ଦୁଇ ହାତ ପଛରେ ବନ୍ଧା ଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି। ସୂଚନାଯୋଗ୍ୟ, ବିଜନୌରର ଅଫଜଲଗଢ଼ର ଯବାନ ଲୋକେନ୍ଦ୍ର ମୁର୍ଜାବାଦର ନବମ ବାଟାଲିୟନରେ ଚାକିରି କରୁଥିଲେ। ତାଙ୍କର ଡ୍ୟୁଟି ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭ ମେଳରେ ପଡ଼ିଥିଲା। ଜାନୁଆରୀ 15 ତାରିଖରେ ତାଙ୍କର ନିର୍ବନ୍ଧ ଥିବାରୁ ସେ 3 ଦିନ ଛୁଟି ନେଇ ଘରକୁ ଆସିଥିଲେ। ଗତ ବୁଧବାର ଯବାନ ଲୋକେନ୍ଦ୍ରଙ୍କର ଧୁମଧାମରେ ନିର୍ବନ୍ଧ ଶେଷ ହୋଇଥିଲା। ନିର୍ବନ୍ଧ ପରେ ଲୋକେନ୍ଦ୍ରଙ୍କର ବିବାହ ଫେବୃଆରୀ 14 ତାରିଖରେ ହେବାର ସ୍ଥିର ହୋଇଥିଲା। ନିର୍ବନ୍ଧ ଶେଷ ହେବା ପରେ ଲୋକେନ୍ଦ୍ର କୌଣସି ଏକ କାମରେ ଘରୁ ବାହାରି ଯାଇଥିଲେ। ଅନେକ ସମୟ ବିତି ଯାଇଥିଲେ ସୁଦ୍ଧା ସେ ଘରକୁ ଫେରି ନଥିଲେ। ପରିବାର ଲୋକେ ଯବାନ ଲୋକେନ୍ଦ୍ରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଅନେକ ଖୋଜାଖୋଜି ପରେ ଗ୍ରାମ ନିକଟସ୍ଥ ଏକ ଜମିରେ ଥିବା ଗଛରେ ଯବାନଙ୍କର ମୃତଦେହ ଝୁଲିଥିବା ଦେଖିବାକୁ ମିଳିଥିଲା। ଏ ନେଇ ଗ୍ରାମବାସୀ ଲୋକେନ୍ଦ୍ରଙ୍କ ପରିବାର ସମେତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ମୃତ ଯବାନ ଲୋକେନ୍ଦ୍ରଙ୍କ ପକେଟରୁ ଏକ ନୋଟ୍ ମିଳିଛି। ଏହି ନୋଟରେ ଉଲ୍ଲେଖ ଅଛି କି, ମୁଁ ଗତ 3-4 ମାସ ହେବ ଖୁବ୍ ଚିନ୍ତାରେ ଥିଲି। ମୋର ଅନୁରୋଧ, ଏଣିକି ମୋ ପରିବାରକୁ ଏହି ଘଟଣା ପରେ ଯେମିତି କୌଣସି ପ୍ରକାରର ହଇରାଣ କରା ନଯାଉ। ଏହି ନୋଟ୍ ମିଳିବା ପରେ ପୋଲିସ ତଦନ୍ତ କରୁଛି କି ଲୋକେନ୍ଦ୍ରଙ୍କ ପକେଟରୁ ମିଳିଥିବା ଚିଠି ସେ ନିଜେ ଲେଖିଛନ୍ତି ନା କେହି ଜଣେ ଲେଖି ତାଙ୍କ ପକେଟରେ ରଖିଦେଇଛନ୍ତି।